जी, I think वो अभी तक का best day of my life था। My most पहले मेरे को बिलीव ही नहीं हुआ कि उन्होंने पोस्ट किया है, तो मैंने फिर देखा कि वो सर के एक्चुअल अकाउंट से पोस्ट हुआ है एंड then मेरे को बहुत खुशी हुई।
ଲାଗିଥିଲା ଆପଣଙ୍କୁ ସେତେବେଳେ?
मैंने तुरंत अपने मम्मी पापा को फ़ोन किया कि नवीन सर ने मेरे को पोस्ट किया है। मेरे को बहुत प्राउड फील हुआ because he was one person जिनको मैंने बहुत टाइम से लुक अप टू किया है। बहुत खुशी हो रही है, ବହୁତ ଖୁସିର ଗୋଟେ ମୌକା ଅଛି। ଏବେ ମୁଁ ଓଡ଼ିଆ ଟିକେ ୱିକ୍ ଅଛି, ବଟ୍ ବହୁତ ଭଲ ଲାଗୁଛି, ସମସ୍ତେ ଆସିଛନ୍ତି ମୋତେ ଭେଟିବାକୁ, ବହୁତ ପ୍ରାଉଡ଼୍ ଫିଲ୍ ହେଉଛି। ଟୋଟାଲ୍ 32 କଣ୍ଟେଷ୍ଟାଣ୍ଟସ୍ ଥିଲେ ଆଉ କମ୍ପିଟିସନ୍ ବହୁତ ଟଫ୍ ଥିଲା। 10 ଦିନ ପାଇଁ ଆମେ ବହୁତ ଚେଷ୍ଟା କରିଛୁ କି ଆମେ ଜିତିଦେବୁ, ବଟ୍ ହେଇଗଲା। ଆଉ
କଣ କଣ ରାଉଣ୍ଡ ଥିଲା ଆଉ ସ୍ପେଶିଆଲି ଯେହେତୁ ଆପଣ ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଥିଲେ, ସେଇଟା ଆପଣଙ୍କୁ କେତେ ଟଫ୍ ଥିଲା?
ବହୁତ ଟଫ୍ ଥିଲା ଯେହେତୁ ମୁଁ ଏକଲା ଯାଇଥିଲି, କିଏ ମୋ ସାଙ୍ଗରେ ଆସିନଥିଲେ, କାହିଁକି ଭିଜାର ଇସ୍ୟୁ ଥିଲା। କମ୍ପିଟିସନ୍ ବହୁତ ଟଫ୍ ଥିଲା। ସବୁଦିନ ଗୋଟେ subtitle round, talent round, national costume round, ଆଉ ସବୁଦିନ ତୁମକୁ ଏନର୍ଜେଟିକ୍ ରହିବାକୁ ପଡ଼ିବ। ସୋ ଟିକେ ଟଫ୍ ଥିଲା, ବଟ୍ ହେଇଗଲା।
ନ୍ୟାସନାଲ କଷ୍ଟ୍ୟୁମ୍ ରାଉଣ୍ଡରେ ଆପଣ କଣ ପିନ୍ଧିଥିଲେ?
ମୁଁ ପିନ୍ଧିଥିଲି ଓଡ଼ିଶା ଝାଡ଼ଖଣ୍ଡର ଛଉ ଡାନ୍ସ ଆଉ ମୁଁ ଟପ୍ 5ରେ ବି ଆସିଥିଲି ନ୍ୟାସନାଲ୍ କଷ୍ଟ୍ୟୁମ୍ ରାଉଣ୍ଡ। ତ ମୋତେ ଟିକେ ପ୍ରାଉଡ଼୍ ଫିଲ୍ ହେଲା କି ମୁଁ ଭଲସେ ରିପ୍ରେଜେଣ୍ଟ କରିପାରିଲି। जी, I think वो अभी तक का best day of my life था। My most पहले मेरे को बिलीव ही नहीं हुआ कि उन्होंने पोस्ट किया है, तो मैंने फिर देखा कि वो सर के एक्चुअल अकाउंट से पोस्ट हुआ है एंड then मेरे को बहुत खुशी हुई।
ଲାଗିଥିଲା ଆପଣଙ୍କୁ ସେତେବେଳେ?
मैंने तुरंत अपने मम्मी पापा को फ़ोन किया कि नवीन सर ने मेरे को पोस्ट किया है। मेरे को बहुत प्राउड फील हुआ because he was one person जिनको मैंने बहुत टाइम से लुक अप टू किया है।
ଆପଣ ଯେତେବେଳେ ଆସୁଥିଲେ, ଆପଣଙ୍କ ଆଖିରେ ଲୁହ ଥିଲା, କଣ ପାଇଁ କାନ୍ଦୁଥିଲେ ମାନେ?
ମୁଁ କାନ୍ଦୁଥିଲି କାହିଁକି ବହୁତ ଟାଇମ୍ ୱେଟ୍ କଲି, ବହୁତ ଭିଜାର ଚକ୍କର ଗଲା, ବହୁତ ପ୍ରିପାରେସନ୍ କଲି, ତାପରେ ଗଲି ଆଉ କ୍ରାଉନ୍ ନେଇକି ଆସିଲି ମୋ ମା ବାପା ପାଇଁ, ଇଣ୍ଡିଆ ପାଇଁ, ଓଡ଼ିଶା ପାଇଁ। ତ ମୋତେ ବହୁତ ଭଲ ଲାଗିଲା ସେଇଥିପାଇଁ।
ଆଉ ଗୋଟେ କଥା, ପୂର୍ବ ବର୍ଷ ମଧ୍ୟ ଆପଣ ଯାଇପାରିନଥିଲେ ଏଇ ଇସ୍ୟୁ ଯୋଗୁଁ। ଏ ବର୍ଷ ଯେତେବେଳେ ଗଲେ, ସେଇ ମୁମେଣ୍ଟ କେମିତି ଥିଲା ଆପଣଙ୍କ ପାଇଁ?
ମୁଁ ଗାୟତ୍ରୀ ମନ୍ତ୍ର ଜାପ କରୁଥିଲି ଯେତେବେଳେ ମୁଁ ହାତ ଧରିଥିଲି ସାଉଥ ଆଫ୍ରିକା ସାଙ୍ଗରେ, ଆଉ ଯେତେବେଳେ ସିଏ ଇଣ୍ଡିଆ ଡାକିଲେ ମୁଁ ବହୁତ କାନ୍ଦିଛି, କାହିଁକି ମୋତେ ଟିକେ ବିଲିଭ୍ ହେଲାନି ଆଉ ଭଲ ଲାଗିଲା। ଏବେ ମୁଁ ଘରକୁ ଆସିଯାଇଛି ଆଉ ମୋ କାମ ଏବେ ଷ୍ଟାର୍ଟ ହେବ।
ପୂର୍ବଥର କାହିଁ କଟି ଯାଇଥିଲେ, ଯାଇପାରିନଥିଲେ କଣ ପାଇଁ, କଣ?
ଭିଜା ପାଇଁ ଯାଇନଥିଲି।
ଆଉ ଗୋଟେ ବଡ କଥା ହଉଛି, ଆପଣ ଓଡ଼ିଶାର ଝିଅ, ଓଡ଼ିଶାର ପରମ୍ପରା, ସଂସ୍କୃତି ବା ଟ୍ରାଡିସନକୁ ସେଠି କଣ ରିପ୍ରେଜେଣ୍ଟ କରୁଥିଲେ?
ଫର୍ଷ୍ଟ ତ ମୁଁ ଛଉ ଡାନ୍ସ ଯାଇକି କହିଲି। ମୁଁ ଚାହୁଁଥିଲି କି ମୋ ନ୍ୟାସନାଲ୍ କଷ୍ଟ୍ୟୁମ୍ରେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବା ପାଇଁ ମୁଁ ଏମିତି କିଛି କରିବି ଯେଇଟା ପୂର୍ବରୁ ବେଶୀ ହେଇନି। ତ ମୁଁ ଛଉ ଡାନ୍ସ ନେଲି କାହିଁକି ସେଇଟା ଓଡ଼ିଶାରେ ବହୁତ ପ୍ରମିନେଣ୍ଟ ଆଉ ମୁଁ ଚାହୁଁଥିଲି କି ଛଉ ଡାନ୍ସ ଲୋକ ଜାଣନ୍ତୁ କି ଏତେ ଭଲ art form, dance form with martial arts, acrobatics, ଏଇଟା ବହୁତ କ୍ଲୋଜ୍ଡ ହେଇଯାଇଛି। ତ ମୁଁ ଚାହୁଁଥିଲି କି ଲୋକମାନେ ଟିକେ ଜାଣନ୍ତୁ।
ବଡ ବଡ ଦେଶ ସେଇଠି ଥିଲେ ଯୋଉମାନେ କି ଅଲରେଡି ସବୁବେଳେ ତାଜକୁ ହାତାନ୍ତି, କିନ୍ତୁ ତା ଭିତରେ ଇଣ୍ଡିଆକୁ ମିଳିଲା ଏଇ ଟ୍ରଫି। ଦୁଇ ମାନେ ଇଣ୍ଡିଆ ଆଉ ଓଡ଼ିଶାକୁ ଏଇ ଇଏ ପାଇଁ ଆପଣ କଣ କହିବେ, ଲୋକମାନଙ୍କୁ କଣ କହିବେ?
ଓଡ଼ିଶା ଓ ଇଣ୍ଡିଆର ଲୋକମାନେ ଜି ଜାନ୍ ଲଗେଇଦେବେ ଯଦି କିଛି କମ୍ପିଟିସନ୍ ପାଇଁ ଯାଉଛନ୍ତି, ଆଉ ମୁଁ ବି ଲଗେଇଦେଲି। 2 ବର୍ଷ ବହୁତ ପ୍ରିପାରେସନ୍ କଲି ताकि मैं इंडिया का नाम जाके उधर ऊंचा रख सकूं and I am very happy कि मैं वो कर पाई।
କିଟ୍ କଲେଜର ଷ୍ଟୁଡେଣ୍ଟ ହିସାବରେ ବି ମଧ୍ୟ ଆପଣ ରିପ୍ରେଜେଣ୍ଟ କରୁଛନ୍ତି, ତ ସବୁ ଷ୍ଟୁଡେଣ୍ଟଙ୍କର ଏନକରେଜମେଣ୍ଟ ବି ଆମେ ଦେଖିବାକୁ ପାଇବୁ।
मैं तो बहुत खुश हूँ कि मेरे सारे फ्रेंड्स आए। मैं बस वेट कर रही हूँ कि मैं उनसे मिलूँ अभी जाकर।
ଆଗକୁ କଣ ପ୍ଲାନ୍ ଅଛି ଆପଣ?
अभी धीरे धीरे अनरावल होगा कि क्या करना है। अभी बहुत सारे ट्रिप्स प्लान्ड हैं, मेरे वर्क ट्रिप्स हैं एंड मेरा सोशल सर्विस वर्क अभी एक साल तक वो सब बहुत हाई स्पीड पर चलेगा।
ଏବେ ବ୍ରହ୍ମାଣ୍ଡ ସୁନ୍ଦରୀ ଆପଣ ହେଇଗଲେ, ଭାରତ ସୁନ୍ଦରୀ ପାଇଁ କିଛି ପରିକଳ୍ପନା ଅଛି?
अपना वही काम करते जाऊंगी, हार्डवर्क करते जाऊंगी एंड जो भगवान चाहे वही मिलेगा। Thank you so much, thank you.